Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆମେ ଦେଖିବା ଏ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ରୁଲ୍ ବର୍ତ୍ତମାନ ଭାଇରାଲ ହେଉଛି, ସିରିଏଲ୍ ନମ୍ବର ଆପଣ ଦେଖିଦିଅନ୍ତୁ, ଡେଟ୍ ଦେଖିଦିଅନ୍ତୁ, ଏହା ପ୍ରକୃତରେ ଓରିଜିନାଲ୍ ନା ଫେକ୍ ତାର ପ୍ରୁଫ୍ ଦେବି। ଏବଂ ତା ସହିତ ଫାଇନାଲି ଆମେ ଆମ ମୋହନ ସରକାରଙ୍କୁ ବହୁତ ଧନ୍ୟବାଦ ଦେବା ଦରକାର, ଯେତେ ତ୍ୱରିତ ବେଗରେ ରିକ୍ରୁଟମେଣ୍ଟ କରାଉଛନ୍ତି, ତାହା ସମସ୍ତଙ୍କ ଆଗରେ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଗୋଟେ ଉଦାହରଣ ସୃଷ୍ଟି କଲା ଭଳି କାମ। ତାହେଲେ ଚାଲନ୍ତୁ ଜାଣିବା ଏବଂ ସଂକ୍ଷେପରେ ଆଜି ଜାଣିବା ଓଆଇଏସ୍ଏଫ୍ର ଯେଉଁ ଇମ୍ପୋର୍ଟାଣ୍ଟ ରୁଲ୍ ଆଉ ରେଗୁଲେସନ୍ କ'ଣ ଚେଞ୍ଜ ହେଇଛି, ସେ ବିଷୟରେ ଟିକେ ଆପଣଙ୍କୁ ବୁଝେଇବି, ବେଶୀ ସମୟ ନେବିନି। ହଁ, ଯଦି ଆପଣ ଓଆଇଏସ୍ଏଫ୍ର ପୁରା ଡିଟେଲ୍ସ ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଆଉ ଯଦି ଡିଟେଲ୍ସ ଆନାଲିସିସ୍ ଚାହୁଁଛନ୍ତି, ଗୋଟେ ଲାଇଭ୍ ସେସନ୍ ଆସିବି, ସେଠି ଆପଣ କ୍ଲିୟରଲି ଜାଣିଯିବେ କ'ଣ ଚେଞ୍ଜେସ୍ ହେଲା, କ'ଣ ନାହିଁ। ଆମେ ଲାଇଭ୍ ଡିସ୍କସ୍ କରିବା। ପିଲାମାନେ ବହୁତ ଅପସେଟ୍ ଅଛନ୍ତି ହାର୍ଡ଼ ଫିଜିକାଲକୁ ନେଇ, ସେ ବିଷୟରେ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଏବେଠୁ ଲାଇକ୍ କରି ନିଜ ସାଙ୍ଗସାଥୀଙ୍କୁ ପଠାଇଦେବେ ଭିଡ଼ିଓ ଦେଖି ସାରିଲା ପରେ। ତାହେଲେ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଭିଡ଼ିଓଟିକୁ ଏଥର ଆଗକୁ ନେବା। ଆପଣ ଏଠି ଦେଖିପାରିବେ, ମୁଁ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ରେ ଅଛି। ଏଠି ଯଦି ଆପଣ ନୋଟିଫିକେସନ୍ ସେକ୍ସନକୁ ଆସି ଚେକ୍ କରିବେ, ଏଠି ନମ୍ବର 2ରେ ଆପଣ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ସିରିଏଲ୍ ନମ୍ବର 2ରେ ଅଛି, ତା ଚେଞ୍ଜେସ୍ ହେଇଯିବ। ନୋଟିସ୍ ନମ୍ବର ଥରେ ଦେଖିଦିଅନ୍ତୁ, 16614, 19/4/2025। ଏଇଟା ଆପଣ କ୍ଲିକ୍ କରି ନୋଟିସ୍ଟି ଦେଖିପାରିବେ, ଜାଣିପାରିବେ, ସବୁ ଡିଟେଲ୍ସ ଅଛି। ଏହା ଅର୍ଥାତ୍ ଏ ଯେଉଁ ନୋଟିସ୍ଟି ହେଉଛି 100% ଓରିଜିନାଲ୍, 100% ଅଥେଣ୍ଟିକ୍। ଠିକ୍ ଅଛି। ନୋଟିସ୍ଟିକୁ ଅଲରେଡ଼ି ଆମ ଟେଲିଗ୍ରାମ ପଠାଇ ଦେଇଛି। ଓଡ଼ିଆ ଜିକେ ହବ୍ ଯାଇ ସର୍ଚ୍ଚ କରି ଆପଣମାନେ ମଧ୍ୟ ଜଏନ୍ କରିପାରିବେ ଟେଲିଗ୍ରାମରେ ଫାଷ୍ଟ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଟିକେ ଜାଣିବା ଏ ନୋଟିସ୍ରେ କ'ଣ ଅଛି। ପ୍ରଥମେ ଜାଣନ୍ତୁ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନିଆଯାଇଛି, ଆଉ ଆମେ ଏଜ୍ ଜାଣିବା, ତାପରେ ରିକ୍ରୁଟମେଣ୍ଟ ମେଥଡ଼ ଜାଣିବା, ତାପରେ ଆମେ ଡିସ୍କସନ୍ ଆଗକୁ ବଢ଼ିବା। ଆପଣଙ୍କ ଦଶମ ପାସ୍ ହେଇଥିଲେ ଆପଣ ଏନଫ୍। ଆପଣ ଦଶମ ପାସ୍ ଚାକିରି, ଇଏ ଦଶମ ପାସ୍ କରିକି ଆପଣ କରିପାରିବେ। ଆପଣଙ୍କ ଏଜ୍ 18ରୁ 23 ହେଇଥିବା ଦରକାର ୟୁଆର୍ ପିଲାମାନଙ୍କ ପାଇଁ। ଠିକ୍ ଅଛି, 18ରୁ 23 ବର୍ଷ। ଆଉ ବାକି ଏଜ୍ ରିଲାକ୍ସେସନ୍ ମିଳିବ ନା ନାହିଁ? ଆଗରୁ କହିଥିଲି ଜମା ମିଳିବନି, ଏବେ କହିଦେଉଛି ମିଳିବାର ଚାନ୍ସେସ୍ ହିଁ ନାହିଁ, ଜମା ବି ମିଳିବାର ନାହିଁ ଏଜ୍ ରିଲାକ୍ସେସନ୍। କେବଳ 5 ବର୍ଷ ଏଜ୍ ରିଲାକ୍ସେସନ୍, ଯେଉଁ ଜାତି ଭିତ୍ତିକ ଯେଉଁ ଏଜ୍ ରିଲାକ୍ସେସନ୍ ମିଳେ ତାହା ମିଳିବ। ଆଉ ରହିଲେ ଯେଉଁ ଓମେନ୍ କାଟାଗୋରୀର ପିଲା, ସ୍ପୋର୍ଟସ୍ କାଟାଗୋରୀ ପିଲା, ସେମାନଙ୍କୁ ଯାହା ଯେମିତି ମିଳିବା କଥା ମିଳିବ। ଠିକ୍ ଅଛି। ତ ଏଠି ଆପଣ ଦେଖିପାରିବେ କ'ଣ କ'ଣ ନିଆଯାଇଛି। ଆପଣ ଏଇ ଆରାମରେ ଏଇ ନୋଟିସ୍ଟି ଡାଉନଲୋଡ଼ କରି ଆମ ଚେକ୍ କରିପାରିବେ, ଟେଲିଗ୍ରାମରେ ଆଭେଲେବଲ୍ ଅଛି। ଦେଖିଦିଅନ୍ତୁ ଏଠି କ'ଣ କ'ଣ ମେଜରମେଣ୍ଟ ପାଇଁ ନିଆଯାଇଛି। ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲି ଦଶମ ରହିବ ମିନିମମ୍। ଠିକ୍ ଅଛି। ଆଉ ରିଟିନ୍ ହେବ, ଫିଜିକାଲ୍ ହେବ, ଦେନ୍ ତାପରେ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ଅଛି। ରିଟିନ୍ ଜାଣନ୍ତୁ କ'ଣ ରହିବ। ରିଟିନ୍ ଅଫଲାଇନ୍ ହେବ, OMR ସିଟ୍ରେ ଏକ୍ଜାମିନେସନ୍ ହେବ କହିଦିଆଯାଇଛି। ଠିକ୍ ଅଛି। 100 ମାର୍କର ଏକ୍ଜାମ୍ ରହିବ, 120 ମିନିଟ୍ ରହିବ। ଏଠି ଆପଣ ସବଜେକ୍ଟ ଯଦି ଦେଖିବେ, ଇଂଲିଶ ରହିବ, ଓଡ଼ିଆ ରହିବ, ମ୍ୟାଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ସିଚୁଏସନାଲ୍ ଆୱାରନେସ୍ ରହିବ, ଲଜିକାଲ ରିଜନିଂ ଆଉ ବେସିକ୍ କମ୍ପ୍ୟୁଟର ନଲେଜ ରହିବ। ଠିକ୍ ଅଛି। ଆଉ ସବୁ କିଛି 10th standard ଭିତରୁ ହିଁ ଆସିବ, ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି। ବାକି ଆପଣଙ୍କ ଯେଉଁ ଫିଜିକାଲ୍ ଅଛି, ତା ବିଷୟରେ ଆମେ ଟିକେ ଡିସ୍କସ୍ କରିନେବା। ଏଠି ଆପଣ ମେଜରମେଣ୍ଟ ପ୍ରଥମେ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଠିକ୍ ଅଛି, ଯାହା ଉପରେ ଥିଲା ସେୟା ହିଁ ଅଛି। ଆଉ ଟିକେ ଏଠି ଆପଣ ଦେଖିଦିଅନ୍ତୁ ଫିଜିକାଲ୍। ଏଇଠି ହିଁ ବହୁତ ପିଲାଙ୍କ ମନ ଭାଙ୍ଗି ଯାଉଛି, କାରଣ 6 ମିନିଟ୍ର ରନିଂ ଅଛି। 6 ମିନିଟ୍ ଭିତରେ ଆପଣ 1.6 କିଲୋମିଟର ରନିଂ ମାରିବା ପାଇଁ ପଡ଼ିବ। ପିଲାଙ୍କର ଏଇଠୁ ମନ ଭାଙ୍ଗିଲାଣି। ପୁଣି ସେକେଣ୍ଡ ଜିନିଷ ଅଛି ହାଇ ଜମ୍ପ, ଲଙ୍ଗ ଜମ୍ପ। ଠିକ୍ ଅଛି। ଲଙ୍ଗ ଜମ୍ପ ଆପଣ ଜାଣିଛନ୍ତି ବହୁତ ଅଛି। ଏବଂ ତାପରେ ଯଦି ଆମେ ହାଇ ଜମ୍ପ ବି କହିବା, ହାଇ ଜମ୍ପ ବି ପୁଣି ସେ OCPR ଭଳି ରହିଗଲା 4.5 ଫୁଟ, ଯାହା ଦେଖି ପିଲାମାନେ ବହୁତ ୱରିଡ୍ ହେଇକି ବର୍ତ୍ତମାନ ଅଛନ୍ତି, ଆମେ କେମିତି କ୍ୱାଲିଫାଏ କରିବୁ, ଏସବୁ କ'ଣ ହେଲା କ'ଣ ନାହିଁ। କିଛି ପିଲା ଚାହୁଁଛନ୍ତି ଫାଷ୍ଟ ଫିଜିକାଲ୍ କରିବା ପାଇଁ, ତାହା କେତେ ଦୂର ସମ୍ଭବ, ବର୍ତ୍ତମାନ କ'ଣ କରିହେବ, କ'ଣ କେସ୍ କଲେ ହାଇକୋର୍ଟରେ ଫାଷ୍ଟ ଫିଜିକାଲ୍ ହେଇପାରିବ କି, କ'ଣ ପ୍ରୋଟେଷ୍ଟ କଲେ, ଷ୍ଟ୍ରାଇକ୍ କଲେ ଫାଷ୍ଟ ଫିଜିକାଲ୍ ହେବ କି, ସେସବୁ ବିଷୟରେ ଗୋଟେ ଲାଇଭ୍ ଆସୁଛି ବହୁତ ହି ଜଲ୍ଦି। ସେତେବେଳେ ଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେମିତି ମୁଁ ଲାଇଭ୍ ଆସି ଆପଣଙ୍କୁ ଯେମିତି ଅପଡ଼େଟ୍ ମିଳିଯିବ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଟିକେ ଡିସ୍କସ୍ କରିନେବା ଏଇ ଯେଉଁ ରିକ୍ରୁଟମେଣ୍ଟ ଏବେ ଆସିବା ପାଇଁ ଯାଉଛି। ଏହା ପ୍ରଥମତଃ ଆପଣ ଜାଣନ୍ତୁ, ଏହା କୌଣସି ରିକ୍ରୁଟମେଣ୍ଟ ନୁହେଁ। ଠିକ୍ ଅଛି। ଏହା କ'ଣ? ଏହା ହେଉଛି କେବଳ ରିକ୍ରୁଟମେଣ୍ଟର ରୁଲ୍ସ, କେଉଁ ରୁଲ୍ସ ଅଣ୍ଡର ଏ ରିକ୍ରୁଟମେଣ୍ଟ କରାହେବ। ଯେମିତି ଆପଣ ଜାଣିଥିବେ, ଓଡ଼ିଶା ପୋଲିସ ବା ପୋଲିସ ଆକ୍ଟ 1861ର ସେକ୍ସନ୍ 2ରେ ଅଛି ଯେ ରିକ୍ରୁଟମେଣ୍ଟର ମେଥଡ଼ ଆଉ କଣ୍ଡିସନ୍ ସବୁବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଆମେ କେମିତି କରିବୁ, କ'ଣ କରିବୁ। ସେଇ ସେକ୍ସନକୁ ଆଧାର କରିକି ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି ଜିନିଷକୁ ଇମ୍ପ୍ଲିମେଣ୍ଟ କରିଛି। ଠିକ୍ ଅଛି। ତ ଆଉ ଗୋଟେ କଥା ଆପଣ ଏଠି ଭଲ ଜାଣି ରଖନ୍ତୁ, ଏଇ ଯେଉଁ ରୁଲ୍ସ ଆସିଛି, ଏ ରୁଲ୍ସ ଇଫେକ୍ଟିଭ୍ ହେଲା ପରେ ଆପଣ ଫିଜିକାଲ୍ ଯେମିତି ଆଗରୁ ହେଉଥିଲା ସେମିତି ହେବନି। ଏବେ ପ୍ରଥମେ ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ। ଫିଜିକାଲ୍ କ'ଣ କ'ଣ ଇଭେଣ୍ଟ ରହିଲା କହିଦେଲି, ସେ ବିଷୟରେ ବି ଆଗକୁ ଡିସ୍କସ୍ ଭଲରେ କରିନେବା ନେକ୍ସଟ ଲାଇଭ୍ ସେସନ୍ରେ। ଆପଣଙ୍କୁ କିନ୍ତୁ ଗୋଟେ କଥା ଏଠି ଗୋଟେ ମାନେ ବଢ଼ିଆ ଜିନିଷ ଏଠି ଶିଖିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ସରକାର କିଛି ଭୁଲ କାମ କରନ୍ତି, ଆମକୁ ତାଙ୍କୁ କ୍ରିଟିସିଜିମ୍ କରିବାର ଅଛି, ଗୋଟେ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜିମ୍ କରିବା ନିହାତି ଦରକାର। ଠିକ୍ ସେତିକିବେଳେ ଯେତେବେଳେ ସରକାର ଗୋଟେ ଭଲ କାମ ବି କରୁଛନ୍ତି, ତାହାକୁ ଆମକୁ ଆପ୍ରିସିଏସନ୍ କରିବା ଦରକାର। ତାହେଲେ ହିଁ ଯେଉଁ ସରକାର ଅଛି ତାହା ବହୁତ ବଢ଼ିଆ ଭାବରେ କାମ କରିପାରିବ, ବହୁତ ଇଫିସିଏନ୍ସିଲି କାମ କରିପାରିବ। ଯଦି ଆମେ ଗୋଟେ କନଷ୍ଟାଣ୍ଟଲି ଗୋଟେ ମନରେ ଗୋଟେ ରାଗ ରଖି ସରକାରଙ୍କୁ ସବୁ ଜିନିଷର ନିନ୍ଦା କରିବା, ତାହା ପୁରାପୁରି ଭୁଲ। ଏବଂ ଯଦି ଗୋଟେ ସରକାରଙ୍କୁ ଆମେ ସେ ଭୁଲ ବି କରୁଥିଲେ ତାଙ୍କୁ ସମର୍ଥନ ଦେବା, ତାହା ମଧ୍ୟ ଭୁଲ।
ଏଠି ଯଦି ଆମେ ଆପଣ ଦେଖିଥିବେ, ଆମ ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ କେସେସ୍ ହେଉଥିଲା, ଅଯଥାରେ ବହୁତ ଗୁଡ଼ାଏ କେସ୍ ହେଲା, ପିଲାମାନଙ୍କର ଜଏନିଂ ଷ୍ଟେ ହେଇକି ରହିଗଲା, ଫରେଷ୍ଟ ସେ ସମୟ ଯଦି ଦେଖିଥିଲେ, ମୁଁ ସେ ସମୟରେ ବହୁତ କ୍ରିଟିସିଜିମ୍ କରିଥିଲି ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ଆଜି ଯେତେବେଳେ ଆମ ସରକାର, ଆମ ଲୋକପ୍ରିୟ ସରକାର ଏତେ ବଢ଼ିଆ କାମ କରୁଛନ୍ତି, ତାହାକୁ ବି ଆମକୁ ଆପ୍ରିସିଏସନ୍ କରିବା ଦରକାର। କାରଣ ପୂର୍ବରୁ ଯେଉଁ ସରକାର ଥିଲା, ଆମେ ସେ ସମୟରେ ଦେଖିଛୁ, ମୁଖ୍ୟମନ୍ତ୍ରୀ ଗୋଟେ ଆନାଉନ୍ସ କରନ୍ତି, ସେ ଆନାଉନ୍ସମେଣ୍ଟ ପାଇଁ ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ଦରକାର ପଡ଼େ, ପାଖାପାଖି 6 ମାସ ଟାଇମ୍ ପଳାଏ। ମୁଁ OISA ପାଇଁ ବି ସେୟା ହିଁ କହିଥିଲି ଯେ ଯଦି ଆମ ରାଜା ମଜବୁତ ହେଇଯିବେ ଏବଂ ଯଦି ନିଜ ଯେଉଁ ପ୍ରଶାସନ ତନ୍ତ୍ର ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଯଦି ପ୍ରେସର ପକାଇବା ଷ୍ଟାର୍ଟ କରିବେ, ତାହେଲେ ଏଇ ଯେଉଁ ରିକ୍ରୁଟମେଣ୍ଟ ଅଛି ବହୁତ ହି ଜଲ୍ଦି ଫାଷ୍ଟ ହେଇଯିବ, ସେଥିରେ କିଛି ଡାଉଟ୍ ନାହିଁ। ଏବଂ ତାହା ହିଁ ବର୍ତ୍ତମାନ ଆପଣ ଏଠି ଦେଖିବା ପାଇଁ ପାଇପାରୁଛନ୍ତି। ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏତେ ତତ୍ପର ଅଛନ୍ତି ରିକ୍ରୁଟମେଣ୍ଟ କରିବା ପାଇଁ, ରାଜ୍ୟରେ ଯେଉଁ ଇଣ୍ଡଷ୍ଟ୍ରିକୁ ଆଉ ଥରେ ରେଗୁଲାରାଇଜ୍ କରିବା ପାଇଁ। ତା ପାଇଁ ତାଙ୍କୁ ସିକ୍ୟୁରିଟି ଫୋର୍ସେସ୍ ଦରକାର ଏବଂ ତାର ରିକ୍ରୁଟମେଣ୍ଟ ପାଇଁ ସେ ଯାହା ଯାହା ପ୍ରମିସେସ୍ କରିଥିଲେ, ତାହା ଦେଖିବା ପାଇଁ ମିଳୁଛି। ତାହେଲେ ବର୍ତ୍ତମାନ ଆପଣ ପଚାରିବେ, ରିକ୍ରୁଟମେଣ୍ଟ ଆସିବ କେବେ? ମୁଁ ଏବେଠୁ ହିଁ କହିଦେଉଛି, ଯେଉଁ ସ୍ପିଡ଼ ଜଣାପଡ଼ୁଛି, ସେ ସ୍ପିଡ଼ ଦେଖି ଏତିକି ଆମେ ଆରାମରେ କହିଦେବା, ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯାଇଥିବ। ପିଲାମାନେ ଆପ୍ଲାଏ କରିବେ, ତାପରେ ଅଗଷ୍ଟ ସେପ୍ଟେମ୍ବର ଭିତରେ ପିଲା ଏକ୍ଜାମ୍ ଦେବେ, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା, ତାପରେ ନଭେମ୍ବର ଡିସେମ୍ବର ଭିତରେ ଫିଜିକାଲ୍ ସରି ଏ ବର୍ଷ ଶେଷ ସୁଦ୍ଧା ଆପଣଙ୍କୁ ଜଏନିଂ ହେଇଯାଇଥିବ, ଠିକ୍ ଅଛି। ତ ଏଥିପାଇଁ ନିଶ୍ଚିନ୍ତ ରୂପେ ଆମକୁ ଆମ CM ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା ଦରକାର। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଗୋଟେ ଏମିତି ମୁଖ୍ୟମନ୍ତ୍ରୀ ଦେଖୁଛେ, ଯିଏ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି ଏବଂ ତା ସହିତ ପିଲାଙ୍କ ଯେଉଁ ଦାବି ରହୁଛି, ତାହା ମଧ୍ୟ ସେ ମାନୁଛନ୍ତି, ଯାହା ବଢ଼ିଆ ଜିନିଷ। ପୂର୍ବରୁ ଆମେ ଯେଉଁ ସରକାର ଥିଲେ, ସେ ସମୟରେ ଏସବୁ କେବେ ଦେଖିନି ଆମେ। ସେଥିପାଇଁ ଆମକୁ ହୁଏତ ଏସବୁ ନୂଆ ଲାଗୁଛି, କିନ୍ତୁ ପ୍ରକୃତରେ ଏମିତି ହିଁ ହୁଏ, ସବୁ ରାଜ୍ୟରେ ଏମିତି ହୁଏ। ଆମ ରାଜ୍ୟରେ ଏବେ ଫାଇନାଲ୍ ହେବା ଆରମ୍ଭ ହେଇଛି ଏବଂ ପ୍ରଥମ ଥର ପାଇଁ ଆମେ ଗୋଟେ ପ୍ରଶାସନ ତନ୍ତ୍ର ଭିତରେ ଏତେ ଫାଷ୍ଟ କାମ ହେଉଥିବା ଦେଖିବା ପାଇଁ ପାଇପାରୁଛେ। ଆପଣ କି ଏଇ ଦିନ ତଳେ ଦେଖିଥିବେ, ପ୍ରଥମେ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ଦେଇଦେଲା, ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ରୁଲ୍ସ ବି ବାହାର କରିଦେଲା, କ୍ୟାଡେଟ୍ ରୁଲ୍। ଆଉ ରିକ୍ରୁଟମେଣ୍ଟ ପାଇଁ ଆଉ କୌଣସି ବି ବାଧା ନାହିଁ। ଆଉ ମାତ୍ର କେଇ ଦିନ ଭିତରେ ରିକ୍ରୁଟମେଣ୍ଟ ବଡି ତିଆରି ହେଇଯିବ, ରିକ୍ରୁଟମେଣ୍ଟ ବୋର୍ଡ଼ ତିଆରି ହେଇଯିବ, ତାପରେ ଟେଣ୍ଡର ଦେଇ ଦିଆଯିବ। ବାସ୍, ଟେଣ୍ଡର ଦେଲା ପରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଦେନ୍ ତାପରେ ଆପଣ ଦେଖିବା ପାଇଁ ପାଇପାରିବେ ଗୋଟେ ପୁଣି ବଡ଼ ରିକ୍ରୁଟମେଣ୍ଟ। କେତେ ପୋଷ୍ଟ ଆସୁଛି, କ'ଣ ଆସୁଛି, ସେ ବିଷୟରେ ଲାଇଭ୍ରେ ଡିସ୍କସ୍ କରିନେବା। ସେ ପର୍ଯ୍ୟନ୍ତ ପାଇଁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏହିପରି ଅନବାୟସ୍ କଣ୍ଟେଣ୍ଟ ଦେଖିବା ପାଇଁ। ଯାହା ସତ ତାହାକୁ ସତ କହିବା, ଯାହା ମିଛ ତାକୁ ମିଛ କହିବା, ଏହା ଆମେ ଶିଖିଛୁ। ତ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଏବେଠୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ମୁଁ ଦେଖା ହେବି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, OISF ଯେଉଁ ଫିଜିକାଲ୍ ହାର୍ଡ଼ ହେଇଗଲା, ତାର କ'ଣ ସଲ୍ୟୁସନ୍ ହେଇପାରେ, ଯଦି ଆପଣ ସେ ରିଗାର୍ଡ଼ିଂ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଲାଇଭ୍ ଷ୍ଟ୍ରିମ୍ରେ ଯୋଡ଼ି ହେଇଯିବେ। ଏବଂ ଆପଣଙ୍କୁ କ'ଣ ଲାଗୁଛି, କେତେ ଭ୍ୟାକେନ୍ସି ଆସିବ ଏବଂ କେବେ ଆସିବ, ସେ ରିଗାର୍ଡ଼ିଂ ବି ଆପଣ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଦେଖା ହେବି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।